Hello, hi, good morning friends, କେମିତି ଅଛନ୍ତି? ନ୍ୟୁ ବ୍ଲଗ୍କୁ welcome. ଘରେ ବ୍ଲଗ୍ଟା। ରିତୁ କ'ଣ କରୁଛନ୍ତି? ସକାଳ ଜଳଖିଆରେ କ'ଣ ଅଛି ଆଜି ଖାଇବା? ପ୍ରିପାରେସନ୍ କ'ଣ ହେଉଛି ଦେଖିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ବି କରିବେ। ପ୍ରକୃତିକୁ ଉପଭୋଗ କରୁଛ?
ନା, ଜଙ୍ଗଲ ହେଲାଣି।
ୱିଣ୍ଡୋସ୍।
ହଳଦୀ ବସନ୍ତ ଆସିକି ସକାଳୁ ଉଠେଇ ସାରିଲେଣି। ସ୍ଲାଇଡରକୁ ଖାଲି ଥଣ୍ଟ ମାରିକିରି ଠକ୍ ଠକ୍ ଅଛି, ହେଇ ହେଇ ଖାଲି ଯାଉଛି ଯାଉଛି।
ଆସିବ ଆସିବ।
ମତେ ଦେଖା କରି ଆସୁଛନ୍ତି।
ହେ ହେ ହେ। ମର୍ଣ୍ଣିଂରୁ କି କାମ! ଓ good, good, good work for health.
କାମ ହୁଅନ୍ତା ନା କଣ ମୁଁ ଜାଣିନି।
Very good. ଟିକେ ବି ଅଳିଆ ଯେମିତି ରହିବନି। ଅଳିଆ ରହିଲା, ଅଳିଆ ରହୁଛି।
କଣ? କଣ? ସ୍କୁଲ ଯାଉଛୁ।
କ'ଣ ରିତୁ କରୁଛନ୍ତି? ଖାଇବା ପାଇଁ ପ୍ରିପେୟାର କ'ଣ ହେଉଛି? ରିତୁ କୁଆଡ଼େ ଗୋଟେ ଗଲୁଣି ପାଗିଲିଙ୍କ
ହଁ, ପାଗଳି।
ପାଗିଲିଙ୍କ ଭଳି ପାଗିଲି। ଡେଲି ଲଙ୍କା ତୋଳି ଅଛି ଆଉ।
ଫାଷ୍ଟ। ଫୋନ୍ କଲେ ମତେ।
ପଖାଳ କେମିତି ଲାଗୁଛି?
ନ ଖାଇକିରି କେମିତି ଲାଗୁଛି କହିବି କଣ?
ଦେଶୀ ବାଇଗଣ।
ଆମର ଆଜି ଗୋଟେ ସ୍ପେଶାଲ ମହୁର ହବ। ସାରୁ ଆଉ ନା ନା, ସାରୁ ପଡ଼ିନି, ଆଳୁ ଦେଶୀ ଆଳୁ କଟା ହେଇଯାଇଛି, ସାରୁ ଆସିବ। ରସୁଣ, ଅଦା, ପିଆଜ ସାନ ବସି କାଟୁଛନ୍ତି। ବୋଉ ଆମର ଭାତ କରି ବସିଛନ୍ତି। ଆମ ସାନ ବୋଉ ପରିବା ଧୋଉଛନ୍ତି, ବୋଉ ମାଛ ଧୋଉଛନ୍ତି। 4-5 ପ୍ରକାର ମାଛ ଆସିଛନ୍ତି। ମୁଁ ଗ୍ରାଇଣ୍ଡିଙ୍ଗ କରି ମସଲା ଥୋଇ ଦେଇଛି। ଚିଙ୍ଗୁଡ଼ି ଆସିଛି। ହଁ, ବଡ଼ ଚିଙ୍ଗୁଡ଼ି ଗୋଟେ ଭଜା ଖାଇବା ଏଇନା ତାହେଲେ। ଆଉ ସାନ ବୋଉ, ଏ ଚିଙ୍ଗୁଡ଼ି କଣ ମହୁର ଭଲ ଲାଗିବ? ଭଲ ଲାଗିବନି। ଏଗୁଡ଼ା ତରକାରୀ ବି ବଢ଼ିଆ। କୋଉ କୋଉ ମାଛ ବା? ଏ କୋଉ କୋଉ ମାଛ ବୋଉ?
ଚିଙ୍ଗୁଡ଼ି ଠିକ ସେ ମାଛ ମୁଣ୍ଡ ତ ଇଏ।
ରୋଷେଇ ଚାଲିଛି ମହୁର। ସାନ ବାପା ଆମର କ'ଣ ଜାଳ ଫାଳ ଧରି ବୁଲୁଛନ୍ତି। ମହୁର ପାଇଁ ଟମାଟ, ମାଛ ଭଜା, ମସଲା କଷା, ହାଣ୍ଡି, କୁଣ୍ଡ, ଡେକ୍ଚି।
ମାଛ ଭଜା ସ୍ମେଲ୍ ଆସୁଛି, ଇଆଡ଼େ ମସଲାଟା ବି ଆହୁରି ସ୍ମେଲ୍ ଆସୁଛି।
ମାଛ ଭାଜିବା ଦାୟିତ୍ୱରେ ଅଛନ୍ତି। ମହୁର ପାଇଁ ମାଛ। ଟପ ମହୁର ଆମର ହେଲେ। ଆଉ ମହୁରଟା ଭଲ ନାଲି ଦେଖାଯାଉଛି।
ସତରେ ବଢ଼ିଆ ଦେଖାଯାଉଛି।
ଖାଇକି ଆମର ମୋଟା ମୋଟା ହେଇଗଲି ସବୁ, ଖାଲି ମେ ମେ ବାଜୁଛି। ଖାଇବେ ବୋଲି କହିଲେ ମହୁର ତମର ହଉଛି ଆଉ ଗାଁରୁ ଆସିବେ ଲୋକ।
ଦିନେ ତ ସତରେ ଆମର ଟିକେ ସବୁ ମାଛ ପଡ଼ିବ ମହୁରରେ ଏବେ।
ମହୁର ପୁରା ସରିବା ଉପରେ।
ବାଳିଆ ଝିଅ ପଳେଇଛି, ଦୀପା କାନ୍ଦୁଛି। ଏଇ ଯୋଉ ସେ ତାଙ୍କ ସାଇର।
ରିତୁ, କ୍ୟା କରିସ୍?
କ୍ୟା କରିସ୍?
କଣ ଆମର ରିତୁ ଧନିଆ ପତ୍ର ଛଡ଼ାଉଛନ୍ତି, କ'ଣ ହବ କି?
ମହୁରରେ ପଡ଼ିବ କି?
ଓ ମାଇ ଗଡ୍!
କେମିତି ଦେଖିଥିବେ।
ମହୁରଟା କେମିତିଆ?
ମହୁର ହଉଛି।
ସ୍ପେଶାଲ ମହୁର, ଟେଷ୍ଟ ବି ହେଇଥିବ।
ଟେଷ୍ଟ ହବନି ମାନେ, ମାଛ ପଡ଼ିଛି ପୁରା ପ୍ରବଳ।
ପ୍ରବଳ।
ସାର୍ ଏବେ କ'ଣ କରୁଛନ୍ତି ଚାଲ ଦେଖିବା। ସମସ୍ତେ କାମରେ ବ୍ୟସ୍ତ, କିନ୍ତୁ ଇଏ ଆଉ କାମ କରିଥିଲେ, ମାଛ ଆଣିବାକୁ ଯାଇଥିଲେ, ଏବେ କିନ୍ତୁ କାକୁଡ଼ି କାଟିବାରେ ବ୍ୟସ୍ତ ଅଛନ୍ତି।
କାକୁଡ଼ି କାଟିବାଟା ମୋ କାମ ନା, ଅତି କଷ୍ଟ କାମ ନା।
ଧନିଆ ପତ୍ର ବି କାଟିକି ଦେଲେ ମହୁର ପାଇଁ, ଏବେ ଥୁଆ ହେଇଛି, ମୋ ସାଲାଡ଼ ପାଇଁ ଏବେ ଥୁଆ ହେଇଛି। ନା, ଆଜି ବହୁତ କାମ କରିଛନ୍ତି, କାହିଁକିନା ମାର୍କେଟିଂ ଦୁଇ ଚାରିଥର ହେଇଗଲାଣି। ମାଛ ଏଠି ନାହିଁ ସେଠି ନାହିଁ ବୁଲୁଛନ୍ତି, ଫାଇନାଲି କାକଟପୁର ଯାଇକି ଆଣିଲେ ନା ବିକୁ? ଆମ ଏ ମାର୍କେଟରେ ସବୁ ମାନେ ରୋହି ଭାକୁର ବେଶୀ ନା, ଅଲଗା ମାଛ କିଛି ନାହିଁ।
ମହୁର ଟାଇପ୍ର ମାଛ ନଥିଲା।
ଥିଲା, ଆମ ମାର୍କେଟରେ ମିଳେ, କିନ୍ତୁ ରୋହି ଭାକୁର। ଆମ ମହୁର ପାଇଁ ଟିକେ ଅଲଗା ମାଛ ଆସିଲା। ସେ ଯେମିତି କାକୁଡ଼ି କାଟନ୍ତି, ମୋତେ ମୁଁ ଖାଏନି, କିଛି ଆସିବନି, ଖାଲି ମୁଁ କରିବି। ବୋଉ କରିଥାନ୍ତେ ବଢ଼ିଆ ହେଇଯିବ। ହଁ, ଖାଇଦେବା କହ। ଆମ ମହୁର ଏବେ କମ୍ପ୍ଲିଟ୍। ନା, ଆଉ କାଇଁ ମରା ହବ? ଠିକ୍ ଅଛି, ଛୁଙ୍କ ହବ।
ସେଇଟା ଯଦି କ'ଣ କଲି ଫୁଟଣ କାଲି ଗୋଟେ।
ଆମର ଗୋଟେ ଆଜି ଭୋଜି, ବଡ଼ ଧରଣର ଭୋଜି ହେଉଛି। ଯାହାର ମହୁର ପ୍ରିୟ, ଆସନ୍ତୁ ଆମ ଘରକୁ, ଖାଇକି ଯିବେ। ଆମ ରାତି ଯାବେ ଆଭେଲେବୁଲ୍ ଅଛି, ଖାଇପାରିବୁନି ନା, ଆମେ କାଲିକି ବି ରହିଯିବ ମହୁର।
ଆଉ କଣ?
ଏଇଟା ଟିକେ ଦେ।
ବହୁତ ଧନିଆ ପତ୍ର ପକେଇ ଦିଅ।
ଜାଳ କାଢି।
ବାଇଗଣ ପୋଡ଼।
ପକେଇ ଦବୁ ଟିକେ।
ଇଏ ହଁ, ଡରି ସକାଳେ ଇଆଡ଼େ ପଶିଗଲା ଯାଇକିରି।
ସାନ ବାବା ଆମର ବେଷ୍ଟ ମହୁର କରିଛନ୍ତି ଆଜି। ବୋଉଙ୍କୁ ମିଶିକିରି କରିଛନ୍ତି।
ଲୁଣ ଅଛି କି ନାହିଁ
ଡାକୁଛି, ସେ କ'ଣ କାକୁଡ଼ି କାଟୁଛନ୍ତି, ଡାକୁଛି ଡାକୁଛି। ମୁଁ ଜିରା ଚୁନା ପଡ଼ିଲା, ଏବେ ଜିରା ଭଜା ଭଜା ହେଇ କରୁଛି। ଚାଲ।
ତାକୁ ନା ଏତେ ତରକାରୀ କଣ କିଏ ଖାଇବ କହିଲୁ?
ହେଇଛି, ପୁଣି କିଏ ଖାଇବ?
କହିଲୁ, ମୁଁ ଆଳୁ ପଡ଼ିଛି।
ଏବେ ବିଜ୍ଞାନରେ ଚାଖୁଛନ୍ତି ମହୁର।
ନିଜେ ଦେଇ ଖାଉଥିବେ।
ଏଥିପାଇଁ ଦିଆହବ ବୋଲି ସାନ ବୋଉ ଖାଲି ବାଧ୍ୟ କରୁଛନ୍ତି, ଏଥିପାଇଁ ଦିଆହବ।
ଆସନା ନାହିଁ ତାର।
ଆମର ବି ହେଇଛି ଘାଣ୍ଟ।
ଲୁଣ ପଡ଼ିବ ନା?
ଚାଖୁନୁ, ମୁଁ ଜାଣିପାରୁନି।
କେମିତି ହେଇଛି? ସାନମୁଗ ମାନେ ଅନେଇ ତମ କଥା ଶୁଣିବା ପାଇଁ ନା, କେମିତି ହେଇଛି? ବଢ଼ିଆ ହେଇଛି।
ଦେ, ଲୁଣ ଡବାଟା ଦେଇକି ଆଣ।
ଅତ୍ୟାଧୁନିକ ମହୁର।
ସେ ଖାଇବେ ବୋଲିକି ଆଉ ଅନେଇବିନି, କାହିଁକିନା ମହୁର।
ତା ପାଟିରେ ଦେଲୁ, ସେ ଚାଖି ଲୁଣ ହଉଛି କି ନାହିଁ।
ମୁଁ ଗରମ ହେଇଛି, ମୁଁ ହେବିନି।
ସେ ଫୁଙ୍କି ଦଉନୁ, ଫୁଙ୍କି।
ମୋ ସାନ ବୋଉଙ୍କର ମହୁରେ ବି ବାଇଗଣ ପୋଡ଼ା ଖିଆ ହବ, ଏଇଥିପାଇଁ ଦିଆ ହଉଛି। ଆମେ ସେତିକି ଦିଅ ନା, ସେତିକି ତ କ'ଣ?
ମୋ ବାପା ତିନି ଜଣ ସେଠି।
ହଁ, ତିନି ଜଣ ହେଲେ କ'ଣ ହବ?
ଦବା ଗୋଟେ ଜାଗାକୁ ଆମେ କଣ?
ସାନ ବୋଉ, ସେତିକି ତ କ'ଣ ପୁରା ଫୁଲ କରିଦେବ ନା କ'ଣ?
ନେଇ।
ନେଇକି ଯାଉଛନ୍ତି ସେଥିପାଇଁକା।
ଓହୋ।
ଖାଇବାକୁ ବି ବସିଗଲା ସାନ ବାପା ଆଉ
ସାନ ବାବା ଅପେକ୍ଷା ନାହିଁ, ସେ ଚୁଙ୍ଗୁଡ଼ି ଗୁରା ଡେଇଁ ପଡୁଛନ୍ତି ନା।
ହଁ, ସେ ଗୋଟେ ଡେଉଁଛି ଖାଲି। ମୁହଁଟା ପୁରା ସ୍ପେଶାଲ ହେଇଛି, ଆମେ ଚାଲୁ ଖାଇବୁ। ସାନ ବୋଉ ବୋଉଙ୍କର ବାଇଗଣ ପୋଡ଼ା, ସେ ମହୁର ତ ସେ ଖାଇବେନି, ମନା କଲେ। ତାଙ୍କୁ ଏ ବାଇଗଣ ପୋଡ଼ା ପଖାଳ ତାଙ୍କୁ ଦିଆହଉଛି ସେଥିପାଇଁକା।
କ'ଣ ବର୍ତ୍ତମାନ ରାତିର ସନ୍ଧ୍ୟାବେଳନ ଖାଇବାରେ କ'ଣ?
ମୁଁ ତ ଖାଇସାରିଲିଣି ମୋ ଭାଗ, ଏଇଟା ତମର।
ଓହୋ।
ଆଣିକି ମୋ ପାଇଁ ଆସୁଛନ୍ତି।
କୁରକୁରି, ଟିଭି ଦେଖା ଚାଲିଛି।
ସାନକୁ ଦେଇଥିଲେ ମୋ ପାଇଁକା, କିନ୍ତୁ ମୁଁ ମୋ ପତିଦେବ ପାଇଁ ଟିକେ ରଖିଲି, ନା ମୁଁ ସବୁ ଖାଇବେ।
ଓ ଆଚ୍ଛା।
ଆଚ୍ଛା।
ଦେଖାଯାଉ, ବରା, ପୋଡ଼।
ଟେଷ୍ଟି ବରା। ଏବେ ରିତୁଙ୍କ ଚା ପିଆ ଷ୍ଟାର୍ଟ ହେଇଗଲା।
ପକୋଡ଼ି।
ପକୁଡ଼ି ଚା। ଆଉ କ'ଣ ଖାଉଛ?
କୁରକୁରି।
ପକୁଡ଼ି ଚା ସହିତ ଦେଖାହେଉଛି ସିରିଏଲ୍। ଆଉ କିଛି କାମ ନାହିଁ। ସନ୍ଧ୍ୟାବେଳେ ଡେଲି ସିରିଏଲ୍। ଇତିଶ୍ରୀ ବି ଦେଖନ୍ତି। ମୁଁ ବହୁତ ବିରକ୍ତ ହୁଏ ଏସବୁ ବେକାର ଜିନିଷ।
ଝିଲି, ମୋ ଫେଭରେଟ୍ ସିରିଏଲ।
ସିରିଏଲରୁ କିଛି ବି ଫାଇଦା ମିଳେନି। କ'ଣ ସେଥିରେ ଗୋଟେ ଶିକ୍ଷା ଜିନିଷ ଅଛି? ଖାଲି ଘର ଭଙ୍ଗା କଥା।
ଆଚ୍ଛା, ମୁଭିରେ କିନ୍ତୁ ପୁରା ପୁରା ଘର ଭାଙ୍ଗି ନୁହଁ, ଘର ଯୋଡ଼ିଆ କଥା ଶିଖ।
ମୁଭି କ'ଣ ଦେଖ, ନ୍ୟୁଜ୍ ଦେଖ, କ୍ରିକେଟ ମ୍ୟାଚ୍ ଦେଖ, ଫୁଟବଲ ଦେଖ, କବାଡ଼ି ଦେଖ।
ସେଟା କୁହନି, ଅଧଘଣ୍ଟା ନା ସରିଗଲା କାମ ଥିଲା।
ହଉ, ଆପଣମାନେ ଏପର୍ଯ୍ୟନ୍ତ ଦେଖି ଦେଖି ଖାଇ ଖାଇ ସବସ୍କ୍ରାଇବ୍ କରୁଛନ୍ତି ତ? ଓକେ, କରିଚାଲନ୍ତୁ। ରାତିରେ ଖିଆ ଚାଲିଛି ରୁଟି, ଡାଲମା, କୋବି ଆଉ ମୋର ଭାତ।
ଆମେ ଏବେ ଚାଷ ଖେଳି ଉଠିଲୁ, ଚାଷ ଖେଳ ହଉଥିଲା।
ଚାଷ ଭିଡ଼ିଓଟା ବି ପଡ଼ିଛି ସର୍ଟ।
ଆଉ ସାନ ବୋଉ ବୋଉଙ୍କର।
ଆଚ୍ଛା, ସେ ଖୁସିରେ ଚ୍ୟାନେଲ୍
ଆଚ୍ଛା, ଆମେ ଆଉ ଭିଡ଼ିଓ ବେଶୀ ବଡ଼ କରିବୁନି। ଯଦି ଆପଣଙ୍କୁ ଆମର ଆଜିର ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ,
ସବସ୍କ୍ରାଇବ୍, ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ସାନ ବାପାଙ୍କୁ ଲୁଣ ଦେଲେ ମଝିରେ, ଲୁଣ ବି ବହୁତ ଇମ୍ପୋର୍ଟାଣ୍ଟ ଆମର।
Good, okay, tata, see you ଆସନ୍ତାକାଲି।
ରହୁଛୁ, bye bye.